ପିଲା ବହୁତ କଷ୍ଟ କରୁଛି ଚିକେନ ବିରିୟାନୀ ଖାଇବା ପାଇଁ, ଆଉ ଚେଷ୍ଟା ଜାରି ରଖିଥା।
ଜୟ ଜଗନ୍ନାଥ ଫ୍ରେଣ୍ଡ, ତ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଏମିତି ଭଲରେ ଥାନ୍ତୁ। ଆଉ ଆଜି ଗୋଟେ ହେଉଛି ଗୋଟେ ଆଜି ସବୁ ଫ୍ରେଣ୍ଡ ମାନେ ସବୁ ମିଶିକି ଗୋଟେ ଫିଷ୍ଟ ରଖିଛୁ। ଆଉ ଯିବୁ, ମସ୍ତି ମସ୍ତି କରିବୁ, ଯାହା ବି ବୁଲାବୁଲି କରିବୁ ଆଉ ରୋଷେଇ କରିବୁ, ଖାଇକି ଆସୁ। ଆଉ ତ ଫ୍ରେଣ୍ଡ ମାନେ ତ ଯାହା ବି ଯେଉଁ ମସଲା ମସଲି ସବୁ ରେଡ଼ି ହେଇଯାଇଛି, ଖାଲି ମୁଁ ଆଉ ଗୋଟେ ଫ୍ରେଣ୍ଡ ଯିବୁ, ଖାଲି ଚିକେନଟା ବାକି ଅଛି ଆଣିବା ପାଇଁ। ତ ଚିକେନଟା ଆଣିଦେବୁ, ତାପରେ ଯିବୁ। ଆଉ let's go. Friend ମାନେ, ତ ଚିକେନ୍ ବି ପୁରା ରେଡ଼ି, ଚିକେନ୍ ବି ଆସିଗଲା। ଆଉ ୱେଟ୍ କରିବନି, ତ ମୁଁ ଜଲ୍ଦି ରେଡ଼ି ହେଇକିରି ତ ଯିବା। ଆଉ
ପଶୁ ତୁ ଆଗ।
ତମେ ଏପଟୁ ଗଲେ କି ଫାଇଦା? ଆମେ ପାକିସ୍ତାନ ଲୋକ। ଓ ମାଇ ଗଡ୍, କରେଣ୍ଟ ଯାଇ।
ଡବଲ ବୁଲ।
ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ।
ଏ ଜାଳ ନୁଣ୍ଡ କରେ।
ଏଟା ଆଗରୁ ଖୋଳି ଅଛି।
ହଁ, ମୁଁ ସେଇଠି ଉକି ଯାଇଛି।
ସିନ୍ ରଖଲା ରେ କନ୍ଧ।
ଦେଖୁଥିବେ ଏବେ କାଠ। ପିଲା ବହୁତ କଷ୍ଟ କରୁଛି ଚିକେନ ବିରିୟାନୀ ଖାଇବା ପାଇଁ, ଆଉ ଚେଷ୍ଟା ଜାରି ରଖିଥା। ଯିବା ଏବେ ପାଣି ଆଣିବା। ତ ଏବେ ପାଣି ଧରିବା, ଯିବା। ଧୀରେ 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 ଛାଡ଼।
ଜାଳ ଜଳିରେ ଜାଳ।
ହଁ, ସେଇଟା ତ ହବ।
ବାଇନା ପାଗଳରେ, ଏତିକି ପାଣି 2 କିଲୋ, କେତେ କିଲୋ, 2.5 କିଲୋ ଚାଉଳ ପରା ରେ। ଚିକେନଟା ଧୋଇଆନି, ଚିକେନଟା ଧୋଇଦା।
ବର୍ତ୍ତମାନ ଆପଣ ସିତୁନୁ ଭାଇ ପାଣି ଆଣୁଛନ୍ତି।
ଧର ଧର ଧର।
ସେଇଟା ଟିକେ ପାଣି ପକେଇ ଦିଅ, ପାଣି ପକେଇ ଦିଅ।
ବର୍ତ୍ତମାନ ନିଆଁ ଲଗା ହେଇଯାଇଛି ଏବେ, ତ ହଣ୍ଡା ବସେଇବା, କାଟାକାଟି ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପିଆଜ ଛଡ଼ା ସରିଯାଇଛି ଏବେ। ଆଉ ଆମ ଭାଇ କ'ଣ ଛଡ଼ଉଛ?
ହଉ ରେ, ଆଉ ଟିକେ ହଉ ରେ।
ହ୍ୟାଲୋ, ଏଇଟା ଗାଜରଟା ଆଣ୍ଟୁ ତାକୁ କଣ ମାଗେ ସେ ଗାଡ଼ି।
ବର୍ତ୍ତମାନ ପାଣି ଗରମ ହେଇଗଲାଣି।
ହ୍ୟାଲୋ।
ଏ ଭାଇ ରାନ୍ଧୁଛନ୍ତି।
ହଁ, ରାଜ୍ୟ ପାଣି ବୋତଲ।
ଚାଉଳଟା ଟିକେ ବତୁରୁ ନାହିଁ।
ବତୁରିଲେ।
ପାଣି ପୁରା ଫୁଟୁଛି ଏବେ। ତ ଆମର କାଳିଆ ଭାଇ ଚାଉଳ ପକେଇଦେଲେଣି।
ସେଠି କାଟିଦେ। ଦହିଟା କୁଆଡ଼େ ରଖିନେଲେ? ଦହିଟା ପକେଇ ଦେଇକିରି ଗୋଟେ ଏକାଟାରେ ଏଇଟାରେ ରଖିଦେଇଛୁ।
ଦହି ପକେଇ ରଖିଦବ।
ବର୍ତ୍ତମାନ ଏବେ ଚିକେନ ଧୁଆ ଚାଲିଛି।
ଦହିଟା ପକେଇ ଘାଣ୍ଟି ଦବ, ରଖିଦିଅ।
ଟମାଟୋ।
ଆଣେ ସିନି।
ସେଇଟା ଆଉ ଦେବି।
ତ ନା ଗୋଟେ ଚୁଲି କରିଦା, ସୁବିଧା ହବ ରୋଷେଇ କରିବାରେ।
ଜରିଟା ଟିକେ ଧୋଇ, ଜରିଟା ବ୍ଲଡ ଫ୍ଲଡ ସବୁ ପିଆଜ କାହିଁ ରଖିଦିଅ ଦେଖରେ। ପିଆଜ ଖଣ୍ଡେ ରଖିବା।
ପାଣି।
ହଁ, ଗାଜରଟା ଧୋଇ କଣ କରିବ କହୁଛୁ? ଚିକେନଟା ରଖିବା ତା ଉପରେ। ଏଇଟା କଣ କରିବ କି? ଏଇଟା
ଏଇଟା କ'ଣ ବିରିୟାନୀରେ ପଡ଼ିବ ରେ?
ଗ୍ରେଭି।
ଭାତଟା ଏବେ ଗାଳା ହଉଛି।
ଦେଖ, ଜନମ ୟା ଦେଖ। ହଁ,
ତେଲ ପକେଇଲେ ଟେଷ୍ଟ ଝିକିଆ ଘାସବୁ ଖସି ଆଉ।
ତେଜପତ୍ର ଆଉ କ'ଣ ସେଇଟା ପଡ଼ିଲା ରେ?
ତେଜପତ୍ର, ସେ ଫୁଲ।
ଏଇଟା ପକାଇନି।
ରବି।
ଚାଇନା ସାଲ୍ଟ ଥାଉ।
ରବି, ଏ ରବି, ଗ୍ରେଭି କରିବା ପାଇଁ
ରଖିଛି, ରଖିଛି। ଏଇଟା ପକେଇଲ କି ରେ? ହଁ, ଏ ରାଜ୍ୟ।
ହଁ, ସବୁ ପଡ଼ିଗଲାଣି।
ଟାଇମ୍ ଆଉ ଗୋଟେ ଦେ।
ହଁ, ଏଠି ପକେଇଦେଲି, ହେଲାଣି।
ଚାଉଳ ପ୍ଲାଷ୍ଟିକ ଭାସିଲା ଚାଇନା। ହଁ, ପୁଡ଼ିଲା ପୁଡ଼ିଲା। ସବୁ ଯାକ ତେଲ ପକେଇଦେବି।
ଘାଣ୍ଟି
ତେଜପତ୍ର ଦେଖରେ ପଡୁଛି।
ତେଜପତ୍ର ପଡ଼ିଲା ପରା।
ବିକ୍ରମ ଯାଉଛି ରେ।
ପେଷ୍ଟଟା ପଡ଼ିଲା।
ଚୁଙ୍ଗାଲ ଯାଇଛି ରେ।
କମ୍ ହେଇଗଲା ପୁରା ପେଷ୍ଟ।
ପକେଇ ଦିଅ।
ହଳଦୀ ଗୁଣ୍ଡ ପଡ଼ିଗଲା। ବିରିୟାନୀ ମସଲା ପଡ଼ିଗଲା ହେଲେ।
ନାଁଟା ଦେଖେଇ ଦେଇଥା, ପ୍ରମୋସନ ହଉଛି ନାଁର ହେଲେ।
ଦିଆଡ଼େ।
କାଶ୍ମୀର ଚିଲିଟା ଆଣା ହେଇନି, ମେନ୍ ଚିଲିଟା ମନେ ପଡୁଛି ରେ ସେ ଟାଇମରେ କଣ।
ମରିଚ ଗୁଣ୍ଡ ହେଲେ ପଡ଼ିଗଲା।
ପକା ପକା, ଆଉ ସେଟା ଅଧା ପକା।
ଘାଣ୍ଟେ।
ପକା ସବୁ।
ଚିକେନ ହେଲେ ବର୍ତ୍ତମାନ ପଡ଼ିଗଲା ଏବେ।
ଓ ଭାଇ। ଟିକେ ପକାରେ, ସାଲାଡ ହେଇଯିବ ଧର। ଆଗେ ସେ ନୂଆ
ବିକ୍ରମ ଆଉଛି, ବିକ୍ରମ ଆଉଛି। ଲୁଣ ହେଲେ ପଡ଼ିଗଲା।
ଧରେ ତାକୁ ତ ଦେ, ଆଉ ରଖନା।
ଘାଣ୍ଟି ଦେବା ଟିକେ।
ମତେ ନାଗିବ ଅଲଣା।
ଘୋଡ଼େଇ ରଖିଦେବା। ହଁ, ଅଲଣା ହେଇଯିବ।
ନଲାରୁ ଚିକେନ।
ଏବେ ହେଲା କିଛି ଟେନସନ୍ ନାହିଁ।
ଆମର 7 ଜଣ ହେଇଥିଲେ ସମାନ ହେଇତ। ବେଶୀ ଘାଣ୍ଟିଲେ ହେଲେ ଭଲ ନାହିଁ।
ଭାତ ପକଉ।
ଦି ହାତରେ ପକାବା, ଦି ହାତରେ ପକା କେଉଁ ଅଛି।
ପକାରେ ଖେଳୁ ପଛେ।
ତାତୁଛି ବେ, ପ୍ରବଳ ତାତୁଛି।
ପ୍ଲେଟ୍ ନାହିଁ, ସେ ଯୋଉ ଏଇନା ହାତ ବେଲାଡ଼ି ଗୋଟେ ଆଣି ଦେଇଥିଲେ ହେଇଯାଇଥାନ୍ତା।
ହଁ, ହାତ ବେଲା।
ହାତ ବେଲାଡ଼ି
ବାଡ଼ି ଯାଉ ଗୋଟେ କାଠ ଗୋଟେ
ସେଟା ଧରିଯା, ତଳେ ଲଗା।
ହଁ।
ମାଗି ହାତ ନାଗି ଯାଉଛି ରେ।
ଲାଗୁଛି ରେ, ପ୍ରବଳ ତାତୁଛି ଭାଇ।
ପକେଇଦେ ଗୋଟେ ମାଟି ଦେଇଦେ।
ମାଟି ଦେଇ ଦେଇ ପକା, ତାହିଁ ପକା।
ପକା ଏଥର।
ସବୁ ନାଇଁ, ସବୁ ନାଇଁ।
ସବୁ ନାହିଁ, ଟିକେ ଅଧା ଦବ।
ଏମିତି ଟିକେ ଏମିତି ଚହଲିଲା ଭଳିଆ କରିଦେ, ପକା।
ଛାଡ଼ ଛାଡ଼ ଛାଡ଼। ଥାଉ।
ଏଇନି ଘାଣ୍ଟେ ଛିଡ଼।
ଘାଣ୍ଟେ ସାଇଜ।
ପୋଡ଼ିକିରି ଦଉଛି ମ।
ପୋଡ଼ିକିରି କେଳେଇ ଦଉଛି ରେ।
ଛାଲ କାଢିବନି ଆହୁରି କଣ
ସେରା କୋ
ଆଉ ତମେ ଆଉ ତମେ ଗୋଟା ଆଣିବ କହିଲେ?
ମିଆଁ ଲୋକ। ଗୋଟା ଆଣୁ ହେଲେ ଆମେ ଏଠି ସେ କିଏ କେଳେଇବ ସେଇଟା ଆଉଥରେ ବାଟ ରାତି ଯୋଉ ଚିକେନ ଆଣିବାକୁ। ଟିକେ ଇଆଡ଼କୁ ପଳେଇ ତୁ।
ହଁ, କର।
ଚିକେନ।
ବଳକା ପୁରା ପୋଛିକି ପକେଇଦେ, ଲେଖା ଛିଡ଼ିବ।
ତୋର ବି ଆମେ ଖାଇଦେଲୁଣୁ।
ପକା ସେ ଭାତୁରା ପକା, ଭାତୁରା ପକା।
ଆଣି ଆଣି ଏଇଟା।
ବାସ୍। ତ ଭାଇ ଏବେ ଆମ କାଳିଆ ଭାଇ ଟିକେ ଗ୍ରେଭି ବସେ।
ବାଟା ଆଣା ହେଲା।
ଥାଉ ରେ, ଜରି ମାନନା।
ଜଳୁଆ।
ପକା।
ଏତା କଲୁରୁ 3 କେଜି ପରେ ଆଇଲା।
ସିଏ କହିବ ରେ।
ହେଲା କିରେ?
ହଳଦୀଟା ପକା ହେଇଗଲା।
ସବୁ କ୍ଲିୟର ହେଇଗଲେ ପାଣିଟା କାହିଁ ତେଲ ପକଉନୁ।
ତେଲ କମ ହେଇଗଲା। ଆଉ ଅଛି?
ଆଉ ନାହିଁ, ଇଏ ନା ପାଣି ଆଣୁ ଛିଞ୍ଚି ଆଉ।
ଅଦା ପେଷ୍ଟ।
ଚିକେନ ପଡୁଛି।
ଅଦା ରସୁଣ ପେଷ୍ଟଟା ପକା ହେଲା ଏବେ।
ଲେମ୍ବୁ ପକେଇ ନାଇଁ ଆଉ ଲେମ୍ବୁ ସାଲାଡ।
ରହ, ପକାନା।
ଡାବା ତିନିଟା।
ଡାଲଡା ଦେ ରେ।
ଗ୍ୟାସଟା ଟିକେ ଜଳା। 10 ଟଙ୍କିଆ ପ୍ୟାକେଟ ଧରି ପଳେଇ।
ଗେଲବତୀ।
ଲେମ୍ବୁଟାକୁ ସମାନ ଏତା କରିଦେ।
ତ ବର୍ତ୍ତମାନ ସବୁ ଏବେ ରେଡ଼ି, ତ ଖାଲି ଖାଇବା କଥା। ଦେଖୁଥିବେ, ସବୁ ରେଡ଼ି ହେଇଯାଇଛି। ଏଇଟା ଖାଲି ଜୁସ୍ଟା।
ଖାଉନ ଲେମ୍ବୁ ସମସ୍ତେ ଚାହିଁବେ।
ଏଇଟା ଚିକେନ ବିରିୟାନୀଟା।
ଏଇ ଟୋପାଟା ଯୋଉଟା ନ ପଡ଼ିଲା ନାହିଁ।
ଏଇଟା ସାଲାଡ଼ଟା ଆଉ ଏଇଟା ସ୍ପ୍ରାଇଟ୍ଟା। ସବୁ କ୍ରେଡ଼ିଟ୍ ଆମ କାଳିଆ ଭାଇ ପାଖକୁ ଯାଉଛି। ତ ସବୁ ପିଲାମାନେ, ସବୁ ସାଙ୍ଗମାନେ ସବୁ ଖାଇବାକୁ ପଳେଇ ଆସିଲେଣି।
ସେ ବର୍ତ୍ତମାନ ହେଇଯାଇଛି।
ସରିଗଲାଣି ଆଉ।
କମ୍ପ୍ଲିଟ୍।
ରଖିଛି ଯାଉ ନଡା ଟିକେ।
ତ ସାଙ୍ଗମାନେ ସବୁ ଖାଇବାକୁ ପଳେଇ ଆସିଲେଣି।
ସିଏ କହ ମତେ ଟିକେ ଦେଲନି, ଇଏ କହ ମତେ ଦେଲନି।
ଅନ୍ନଭଣ୍ଡାର ଖାଲି ହେଲାଣି।
ତମେ ଟିକେ କହୁନ ରେ।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ ଠୋକ ତାଲି।
ସ୍ପ୍ରାଇଟ୍ଟା ଭାଇ, ଏଟା ସ୍ପ୍ରାଇଟ୍ଟା। ଭାଇକା ଚାଲେନି।
ଏଇଟା ଗୋଟେ କିଏ ପଶୁ ଏଇଟା ବଇଛୁ ତୁ?
ହଁ।
ଆ କଥା କହିଲେ ସରି।
ଜାଣିଛି କଣ ପକେଇଲେ ଲୁଚା ହେଇଛି ସେଇଟା।
3, 4।
ବୁଡ଼ି ପକେଇଦେଲୁ ରେ।
ଏଇଠି ରଖିଛି ନାତ ଭାତ ମାରି।
ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ବିଉଟା ପଡୁଛି କେମିତି ଭାଇ? ଏଇଟା ପଡୁଛି ବେ। ଆରେ ଫଟୋ ଉଠେଇଲନି ରେ, ଫଟୋ ଉଠେ।
ଉଠା ଉଠା, ସମାନ ହେଲା ଗ୍ରେଭି।
ପଡୁଛି ମ୍ୟାଡ଼ାମ।
ଭାସିବ।
ପଥର ଯା ପଇଯାଉଛି ଗାଣ୍ଡି।
ରେ ତୁଲା ବନା, ତୁ ବନା ଏବେ।
ଫଟୋ ଉଠେ।
ଉଠରେ ଯା ତାର ପ୍ଲେଟର।
କମ କିଛି ହଉନି ତ?
ଭାତ ଆହୁରି ଖାଇବ କିଏ ମାଗିବ ଭାତ ଆହୁରି ଆଉ 12 ଜଣ ଖାଇଲା ଭଳିଆ ଅଛି।
ଭାତ ଅଛି ରେ।
ମୁଁ ତ କହିଲି ନହେଲେ ଭାତ ନହେଲେ ବ୍ରେଡ୍ ଆଣି କହୁଥିଲି।
ମୁଁ କହିଲି 7 ଜଣ 5
ବ୍ରେଡ୍
ବିଏଡ୍।
ଲୋକ କିଲେ ଚାଉଳ ଖାଇବୁ।
ସମାନ ଆହୁରି କେତେ ଅଛି ଆଉ।
ବ୍ରେଡ୍
ମାଗିଆ।
ଚିକେନ କେମିତି ଲାଗୁଛି ଜାଣିଛୁ?
ମଜା ନାହିଁ, ଆଜି ବଢିଆ ମଜା ନାହିଁ।
ଭାତଟା ଏଇଠି ରଖିଦେ ରେ, ଯାଉ ନୋଟା ସିଏ ନବ।
ଏତିକି ମଜା ତ ଘୋଳାରେ।
ଭାତ ଚିକେନ
ମିଶେଇ ନା
ଅଛି ରେ।
ତ ବର୍ତ୍ତମାନ ସବୁ ସାଙ୍ଗମାନେ ସବୁ ଖାଇ ପକେଇଛନ୍ତି ଆଉ ଯିବା ଏବେ ଆଉ। ତ ଫ୍ରେଣ୍ଡ ମାନେ ସବୁ ମାଜିବାକୁ ଷ୍ଟାର୍ଟ ହେଇଗଲେଣି। ମାଜିଲା ପରେ ଯିବୁ ଆଉ।
ତ ଏ ବ୍ଲଗ୍ର ମଜା କିଛି ଅଲଗା ଥିଲା, ପୁରା ପୁରା ଫୁଲ୍ ମସ୍ତି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଟିକ୍ୟୁ, ବାଏ।